Please like, share and subscribe our channel for next videos.
ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଆ ଯାତ୍ରା ଲଭର ଗ୍ରୁପ୍ ଆଜି ଆସି ପହଞ୍ଚିଛୁ ଯାତ୍ରାଶ୍ରୀ ବିଶ୍ୱ ଦରବାର କ୍ୟାମ୍ପରେ। ଆପଣମାନଙ୍କର ଅତି ପରିଚିତ, ଯେଉଁଠି ଆପଣମାନଙ୍କର ସବୁଠି ଚାହିଦା ରହେ, ସବୁବେଳେ ଖୋଜନ୍ତି ସେଇ ଯୋଡ଼ିଙ୍କୁ। ମନେ ଥିବ ଆପଣଙ୍କର, ଅନେକ ନାଟକରେ ନିଖୁଣ ଅଭିନୟ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ସଫଳତାର ଶୀର୍ଷରେ ସେ ନିଜର ନାଁକୁ ସୁନାମ କରିଛନ୍ତି। ସେଇ ଯୋଡ଼ି ମୁନା ନମିତା, ଯାହାକୁ କହିଲେ ଓଡ଼ିଶାର ଦର୍ଶକମାନେ ଅତି ଖୁସିରେ କୁହନ୍ତି, ହଁ, ଆମେ ଆଜି ମୁନା ନମିତାଙ୍କୁ ଦେଖିବାକୁ ଯିବୁ। ସେଇ ଯୋଡ଼ି ଆଜି ଆମ ସହିତ ଅଛନ୍ତି, ଆମ ସହିତ ବାର୍ତ୍ତାଳାପ କରିବେ। ନମସ୍କାର।
ନମସ୍କାର।
ଆପଣ ଯାତ୍ରା ଜଗତରେ ଦୀର୍ଘ କେତେ ବର୍ଷ ହେଲାଣି କାର୍ଯ୍ୟ କରୁଛନ୍ତି?
16 ବର୍ଷ ହେଇଗଲା।
ଆଉ ମୋର ଏଇଟା 13 ବର୍ଷ ହେବ। ଆଉ ଆମ ଦମ୍ପତି ଜୀବନରେ ଏଇଟା 10 ବର୍ଷ ହେଇଗଲା।
ଯାତ୍ରାକୁ ନେଇ ଆପଣ କ'ଣ, ଆପଣଙ୍କର ବିବେଚନା କ'ଣ?
ଯାତ୍ରାକୁ ନେଇ ଆମେ ବହୁତ ଗର୍ବିତ ଏଇଥିପାଇଁ ଯେ କାରଣ ଯାତ୍ରା ଗୋଟେ ଏମିତି ଗୋଟେ ଜିନିଷ, ପ୍ରତ୍ୟେକ ଲୋକଙ୍କ ହୃଦୟରେ ଆମେ ସ୍ଥାନ ପାଇପାରୁଛୁ। ପ୍ରତ୍ୟେକ ଲୋକ ଆମକୁ ଭଲ ପାଉଛନ୍ତି, ତାଙ୍କ ଭଲ ପାଇବା ଦେଉଛନ୍ତି, ତାଙ୍କ ଆଶୀର୍ବାଦ ଦେଉଛନ୍ତି, ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଆଉ ସମସ୍ତେ ଆମକୁ ମନେ ରଖିଛନ୍ତି। ଏଇଟା ହିଁ ବଡ଼ କଥା। ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ।
ନିଜର ସଫଳତାର ଶ୍ରେୟ କାହାକୁ ଦେବେ?
ନିଜର ସଫଳତାର ଶ୍ରେୟ ନିଶ୍ଚିନ୍ତ ତ ମୁଁ ବାପା ମାଆଙ୍କୁ ଦେବି, କାରଣ ଯେହେତୁ ସେ ମୋତେ ଜନ୍ମ କରି କଳାକାର କରିଛନ୍ତି, ଯେହେତୁ ମୁଁ ଜନ୍ମ ହୋଇ କଳାକାର ହେଇଛି, ପ୍ରଥମ ତାଙ୍କୁ ଦେବି। ତାପରେ ମୋର ଅଛନ୍ତି ଗାଁରେ ବହୁତ ଗୁରୁ, ଯାହା ସହିତ ମୁଁ ଡ୍ରାମାରେ କାମ କରୁଥିଲି। ତାପରେ ଆମର ଡିରେକ୍ଟର ଆମର କିଶୋର ଖଣ୍ଡୁଆଳ ଯିଏ, ସିଏ ମୋତେ ବହୁତ ପ୍ରେରଣା ଦେଇଥିଲେ। ଅଶୋକ ଦାସ, ସିଏ ବି ମୋତେ ବହୁତ ପ୍ରେରଣା ଦେଇଥିଲେ। ସେମାନେ ଗୁରୁଙ୍କ ପ୍ରେରଣା ପାଇ ମୁଁ ଆସି ଯାତ୍ରା ଦେଇଛି। ସେମାନଙ୍କୁ ବହୁତ ଅନେକ ଧନ୍ୟବାଦ।
ଆଉ ମ୍ୟାଡ଼ାମ୍, ଆପଣଙ୍କର?
ଆଉ ମୁଁ ତ ପ୍ରଥମେ ମୋ ବାପାଙ୍କୁ ହିଁ କହିବି, କାରଣ ମୋ ବାପା ଯାତ୍ରାରେ ଗୋଟେ ଭଲ ଅଭିନେତା ଥିଲେ। ତାଙ୍କ ନାଁ ହେଉଛି ବସନ୍ତ ପାଣିଗ୍ରାହୀ। ସିଏ ମୋତେ ପ୍ରଥମେ ପ୍ରେରଣା ଦେଲେ ଏ ଲାଇନ୍କୁ ଛାଡ଼ିବା ପାଇଁ, ଏ ଲାଇନ୍, ଏବଂ ସିଏ ହିଁ ମୋର ପ୍ରଥମ ଗୁରୁ। କାରଣ ସିଏ ଯେତେବେଳେ ଆଗକୁ ମାନେ ଯାତ୍ରା ଛାଡ଼ି ସାରିଲା ପରେ ଗାଁରେ ସବୁ ଡିରେକ୍ସନ୍ ଦେବା ପାଇଁ ଯାଆନ୍ତି, ସେ ମୋତେ ସେଠି ନେଇକି ସିଏ ମୋତେ ପ୍ରଥମେ ଶିଖେଇଥିଲେ। ବାପା ହିଁ ମୋର ସବୁ କିଛି। ମୁଁ ଯଦି ଆଜି ଏତେ ବାଟକୁ ଆସିଛି, ସେଥିପାଇଁ ମୋ ବାପା ହିଁ, ସଫଳତା ପଛରେ ବାପାଙ୍କର ହାତ ଅଛି।
ଯାତ୍ରାରେ ଅନେକ କଳାକାର ଦୁର୍ଦିନର ସମ୍ମୁଖୀନ ହେଉଛନ୍ତି। ଯାତ୍ରାକୁ ନେଇ ଅନେକ ଦର୍ଶକ ମଧ୍ୟ ବହୁତ କଟୁ କଥା କୁହନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଗୋଟେ ଜିନିଷ ହେଉଛି, ନିଜେ ଠିକ୍ ଥିଲେ ଦୁନିଆ ଠିକ୍, ଆମର କଥାରେ ଅଛି। ମୁଁ ମୋ ଉପରେ ଟ୍ୟାଲେଣ୍ଟ ଅଛି, ମୋର ଇଏ ନେଇକିନା, ମୋର ସକ୍ସେସ୍ ନେଇକିନା, ମୋ ନିଜ ଉପରେ କନଫିଡେନ୍ସ ନେଇକିନା ମୁଁ ଯାତ୍ରାକୁ ଯିବି। ତେଣୁ ମୁଁ ଯାତ୍ରାକୁ ଗଲେ ମୁଁ ନିଜେ ଜାଣିପାରିବି ଯେ ମୁଁ ନିଜେ ଠିକ୍ ରହିପାରିବି।
ତାପରେ
ଆଉ ମାନେ ଠିକ୍ ରହିପାରିଲେ, ନିଜେ ଠିକ୍ ରହିପାରିଲେ ସମସ୍ତଙ୍କୁ ହିଁ ମୋତେ ଠିକ୍ ବୋଲି ଭାବିବେ। ଯଦି ମୁଁ ନିଜେ ଭୁଲ ହେଇଛି, ତାହେଲେ ସମସ୍ତେ ମୋତେ ଭୁଲ ବୋଲି ଭାବିବେ।
ଆଉ ଯାତ୍ରାକୁ ଯେଉଁମାନେ ନେଇକି କଟୁ କଥା କହୁଛନ୍ତି, ମୁଁ ତ କେବେ ସେମିତି ସାମ୍ନା କରିନି। ଯଦି ବି ସେମିତି କେବେ କଟୁ କଥା କହୁଥିବେ, ମୁଁ ଭାବିବି, ମୁଁ ଭାବୁଛି ସେମାନେ ଯାତ୍ରାକୁ ଭଲ ଭାବରେ ସେ ଜାଣିନାହାନ୍ତି, ଯାତ୍ରା ଭିତରେ ସେ ପଶିନାହାନ୍ତି, ଯାତ୍ରା କ'ଣ ଗୋଟେ ସେ କେବେ ବୁଝିନାହାନ୍ତି।
ଏମିତି ଅନେକ କାହାଣୀ ନେଇକି ଆପଣ ଆରମ୍ଭ କରିଛନ୍ତି, ତା ଭିତରେ ଆପଣଙ୍କର ପାରିବାରିକ କାହାଣୀ ଆସିଯାଇଛି। ଯାତ୍ରାରୁ ଆସି ଆପଣ ଦମ୍ପତିରେ ପରିବର୍ତ୍ତନ ହେଇଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ନିଶ୍ଚିତ, ମୁଁ ତ ଗୋଟେ ଭଲ ସ୍ୱାମୀ ପାଇଛି ଯେହେତୁ, ମୁଁ ନିଜେ ବହୁତ ଗର୍ବିତ। ଆଉ ସବୁଠୁ ମାନେ ହେଉଛି ମୋର ଯେଉଁଟା ଛୋଟ ବେବି, ଯେଉଁ ମୋ ଗୋଟେ ଝିଅ, ସେ ମୋ ଜୀବନ। ସେଥିପାଇଁ ଆମ ପରିବାର ବହୁତ ସୁଖରେ ଅଛି। ୟା ଦେଖ, ମୋ ଝିଅକୁ ଟାଇମ୍ ଦେଇପାରୁନି, ସେଥିପାଇଁ ବହୁତ କଷ୍ଟ ଲାଗେ, କିନ୍ତୁ ମୁଁ ବହୁତ ଖୁସି।
ବହୁତ ଖୁସି, କିନ୍ତୁ ବହୁତ ଦୁଃଖ ଲାଗେ ଯେ ତା ପାଖରୁ ଦୂରେଇ ରହିଲା ଭଳି, ପାଖରେ ପହଞ୍ଚି ପାରିଲା, ସେଥିପାଇଁ ବହୁତ କଷ୍ଟ ଲାଗେ। ଆମେ ଅଭିନୟ କରୁଛୁ, ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ସବୁ କରୁଛୁ, ଝିଅର ସ୍ନେହ ମମତାଟା, ଭଲ ପାଇବାଟା ଆମେ ଦେଇପାରୁନୁ, ସେଇଟା ବହୁତ କଷ୍ଟ।
ରାତି ଅନିଦ୍ରା, ରାତି ସାରା ଆପଣ ନାଟକ ପରିବେଷଣ କରିବା ସତ୍ତ୍ୱେ ସବୁବେଳେ ଆମେ ଲକ୍ଷ୍ୟ କରିଛୁ ଆପଣ ଦୁଇ ଜଣଙ୍କର ହସ ହସ ମୁହଁ। ୟା ପଛରେ ରହସ୍ୟ କ'ଣ?
ସେମିତି କିଛି ନାହିଁ। ମୋତେ କହନ୍ତି ସମସ୍ତେ ମୁଁ ବହୁତ ଗପୁରୀ। ଏମିତି ବହୁତ ଟାଇମ୍ ଗପୁ ଗପୁ ସିନ୍ ଫେଲ୍ ହିଁ କରିଦିଏ। ଆଉ ମୁଁ ତ ସବୁବେଳେ ହସୁଥାଏ। ମୁଁ କେବେ ମାନେ କୌଣସି ଦୁଃଖକୁ ମୁଁ ଏତେ ସମୟ ରଖିପାରେନି। ଯଦି ଟିକେ ରାଗିଥିବି, ମୁହଁଟା ଟିକେ ମୋର ଶୁଖି ଯାଇଥିବ ମୁଁ, ନହେଲେ ମୋର ସବୁବେଳେ ହସ ହସ ମୁହଁ।
ମୁଁ ଏଇଥିପାଇଁ ହସେ ଯେ ମୁଁ ଜାଣିଛି ହସିଲେ ମଣିଷ ରୋଗମୁକ୍ତ ହୁଏ, ତେଣୁକରି ବାଧ୍ୟ ହୋଇ ହସେ। ଦୁଃଖ ଥିଲେ ବି ହସିବାକୁ ପଡ଼େ, ସେଥିପାଇଁ ହସେ ସବୁବେଳେ।
ଆଉ ସିଏ ବି ଯେତେବେଳେ ନ ହସନ୍ତି, ମୁଁ ତା ଲାଗିଥାଏ, କାହିଁ ମୁହଁଟା ଏମିତି କରୁଛ, ହସନ୍ତୁ।
ଏ ବର୍ଷର ନାଟକ ବିଷୟରେ ଟିକେ କୁହନ୍ତୁ।
ଏ ବର୍ଷ ଆମର ତିନି ଖଣ୍ଡ ନାଟକ ହେଇଛି। ଗୋଟିଏ ହେଇଛି ଦୁନିଆ କହିବ କିଏ ମୋ ସ୍ୱାମୀ, ଆମର ଲିଟିଲ୍ ମାଷ୍ଟର ବିନୋଦ ରାଉତ ଏବଂ ଦୀପକ ଜେନାଙ୍କ ନାଟକ। ନାଟକଟି ବହୁତ ଉଚ୍ଚ କୋଟିର ହେଇଛି, ଦର୍ଶକ ବି ବହୁତ ପସନ୍ଦ କରୁଛନ୍ତି। ଆମେ ଯେତେଟା ଷ୍ଟେଜ୍ କଲୁ, ସବୁ ଜାଗାରେ ପସନ୍ଦ କରୁଛୁ।
ସେକେଣ୍ଡ ନାଟକ ହେଇଛି ଆମର ହର ସାରଙ୍କର ଆମର ମନେ ରଖିଛ ନା ଭୁଲି ଯାଇଛ, ସେ ନାଟକ ବି ବହୁତ ପସନ୍ଦ କରୁଛନ୍ତି ଲୋକ। ସେ ତିନିଟା ନାଟକ ଭିନ୍ନ ଭିନ୍ନ ଷ୍ଟୋରି। ଆଉ ଗୋଟେ ହେଇଛି ରାଜଧାନୀ କରି ନୁହେଁ ତାରି ପ୍ରଦୀପ ସାର୍ ଏବଂ ଅସୁର ସାର୍ଙ୍କର, ସେ ଦୁଇଟା ନାଟକ ବି, ସେ ତିନିଟା ନାଟକ ବି ଉଚ୍ଚକୋଟୀର, ବହୁତ ଉଚ୍ଚକୋଟୀର, ଯାହାକି ଲୋକ ଆମ ସବୁ ଜାଗାରେ ପ୍ରଶଂସା କରୁଛନ୍ତି। ଆଉ ଆମେ ତ ସବୁ ଜାଗାରେ ବି ବିଜନେସ୍ ବି ଭଲ ବେପାର କରୁଛୁ, ପାର୍ଟି ଆମର ସବୁ ଜାଗାରେ ଭଲ, ଲୋକଙ୍କର ଚାହିଦା ଭଲ ଏବଂ ଆମକୁ ଭଲ ଇଏ ମିଳୁଛି ଯେ ଲୋକ ସମସ୍ତେ ସମର୍ଥନ କରୁଛନ୍ତି।
ଆମ ଓଡ଼ିଆ ଯାତ୍ରା ଲଭର ବିଷୟରେ କ'ଣ କହିବେ?
ଓଡ଼ିଆ ଯାତ୍ରା ଲଭର ବିଷୟରେ ତ ମୁଁ ଏତିକି ଧନ୍ୟବାଦ ପ୍ରଥମେ ଜଣେଇବି, କାହିଁକି ନା ପ୍ରଥମେ ଯେତେବେଳେ ମୁଁ ତ ସେତେବେଳେ ଆସିନଥିଲି ଯାତ୍ରାକୁ, କିନ୍ତୁ ଶୁଣିଛି ଯାତ୍ରାରେ ଏତେ ମାନ୍ୟତା ହିଁ ନଥିଲା। ବର୍ତ୍ତମାନ ଯାତ୍ରାକୁ ସମସ୍ତେ ମାନ୍ୟତା ଦେଉଛନ୍ତି ଏବଂ ଯାତ୍ରାକୁ ନେଇକି ଗୋଟେ ଓଡ଼ିଆ ଲଭର ଯାତ୍ରା ଗୋଟେ ଖୋଲା ହେଇଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ। ସମସ୍ତଙ୍କ ପାଖରେ ମୁଁ ଋଣୀ ମଧ୍ୟ ରହିବି।
ମୁଁ କିନ୍ତୁ ଯାତ୍ରା ଲଭର ଯେତିକି ଆମର ସମସ୍ତ ଯେତିକି ଅଛନ୍ତି ବନ୍ଧୁମାନେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ନେବି ଏଇଥିପାଇଁ ଯେ ଆମେ ମିଡ଼ିଆରେ ଲୋକଙ୍କ ପାଖକୁ ଯାଉଥିଲୁ, କିନ୍ତୁ ପେପରରେ ଯାଉଥିଲୁ, କିଛି ଲୋକ ବି ଦେଖିପାରୁନଥିଲେ। କିନ୍ତୁ ଏଇଟା କ'ଣ ନା ମୋବାଇଲ ସମସ୍ତଙ୍କ ଚାଟିଂ ହେଲା ପରେ ଘରେ ଘରେ ପ୍ରତ୍ୟେକ ଲୋକ ଦେଖୁଛନ୍ତି।
ସବୁଠୁ ବଡ଼ କଥା ହେଉଛି ଆମ ଯାତ୍ରା ନାଁଟା ହିଁ ଦିଆଯାଇଛି ଯେ କେବଳ ଓନ୍ଲି ଯାତ୍ରା, ଓଡ଼ିଆ ଯାତ୍ରା ଲଭର, ଏତେ ସୁନ୍ଦର ନାଁଟା ବାଛିଥିବା ଆମ ଯାତ୍ରା ପାଇଁ, ସେଥିପାଇଁ
ନାଁଟା ବହୁତ ଖୁସି, ବହୁତ ଖୁସି। ଆଉ ସେମାନଙ୍କୁ ବି ଧନ୍ୟବାଦ ଦେଉ, ଯେଉଁମାନେ ଏଇଟା କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ଏବେ ଥିଲୁ ଆମ ଓଡ଼ିଶାରେ ସବୁଠୁ ପରିଚିତ ଯୋଡ଼ି ମୁନା ନମିତାଙ୍କ ସହ। ଏମିତି ବାର୍ତ୍ତାଳାପ ଆମର ଜାରି ରହିବ। ଅନେକ ବାର୍ତ୍ତାଳାପ ଆମେ ପୁଣି ଆପଣଙ୍କ ପାଖକୁ ଆଣିବୁ, କିନ୍ତୁ ଆପଣ ସବୁବେଳେ ମନେ ରଖିଥିବେ, ଯୋଡ଼ି ତ ଯୋଡ଼ି, ମୁନା ନମିତା ଯୋଡ଼ି। ସେମାନେ ଆମ ଗହଣରେ ତାଙ୍କ ମୂଲ୍ୟବାନ ଟାଇମ୍ ସମୟ ଦେଇଥିବାରୁ ଆମେ ତାଙ୍କୁ କୃତଜ୍ଞତା।